ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆମେ ଆଜି ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଆଲୋଚନାକୁ ଯିବା। ଯେ ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଆଜିର କଥା ହେଉଛି ଅର୍ଦ୍ଧନାରୀଶ୍ୱର। କାରଣ ଅର୍ଦ୍ଧନାରୀଶ୍ୱର କ'ଣ ନା ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର ଦେବତା। ତେଣୁ ବିଶେଷ ଭାବରେ ଆମର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିବା ଅର୍ଦ୍ଧନାରୀଶ୍ୱର ଦେବତାଙ୍କ ସମ୍ପର୍କରେ। ସେ ପାଖରେ ଦକ୍ଷିଣ ଦ୍ୱାର ମଧ୍ୟ ଦୃଶ୍ୟ ବି ହେଉଛି, କାରଣ ଅନେକ ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି, ସେଠି ଗହଳି ମଧ୍ୟ ଲାଗିଛି, ଏସବୁ ଦେଖାଯାଉଛି। ଅର୍ଦ୍ଧନାରୀଶ୍ୱର ଦେବତା କହିଲେ ଇଏ ହେଉଛନ୍ତି ଦୁଇ ପ୍ରକାରର ଅର୍ଥକୁ ବୁଝାଯାଏ। କାରଣ ଶିବ ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପ ଅଛି, ଅଧେକ ଶିବ ଅଧେକ ପାର୍ବତୀ। ଏବଂ ଆମର ଶ୍ରୀମନ୍ଦିରରେ ଅର୍ଦ୍ଧନାରୀଶ୍ୱର ହେଉଛନ୍ତି ଯିଏକି ପ୍ରଭୁଙ୍କର ଯେତେବେଳେ ଶୟନ ଠାକୁର ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ଦେବତା। ତେଣୁ ବାସ୍ତବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେତେବେଳେ ବଡ଼ ସିଙ୍ଗାର ବଢ଼ିଲା ପରେ ପ୍ରଭୁଙ୍କର ପହୁଡ଼ ଆଳତୀ ହୁଏ, ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ, ରତ୍ନ ପଲଙ୍କ ବିଜେ କରାଯାଏ ଏବଂ ସେଇ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର ଦେବତା, ଯିଏକି ଶୟନ ବିଗ୍ରହ ଅର୍ଦ୍ଧନାରୀଶ୍ୱର ଦେବତା, ତାଙ୍କୁ ଯାହାକି ବିଜେ କରାଯାଏ ସେଇ ଶୟନ ସମୟରେ। ଏବଂ ମହାପ୍ରଭୁଙ୍କର ଯାହାକି ଶୟନ ଆଳତୀ ବେଳେ ଗୋଟେ ସ୍ୱତନ୍ତ୍ର ଡମ୍ବରୁ ଅଛି, ସେ ଡମ୍ବରୁ ଉପରେ ଶୟନ ଦେବତାଙ୍କୁ, ଅର୍ଦ୍ଧନାରୀଶ୍ୱର ଦେବତାଙ୍କୁ ଉପବେଶନ କରାଯାଇ ସେଠି ଆଳତୀ ପୁଷ୍ପାଞ୍ଜଳି ସମାହିତ ହୋଇଥାନ୍ତି। ଏବଂ ସେ ଆଳତୀ ପୁଷ୍ପାଞ୍ଜଳି ଯେତେବେଳେ କରାଯାଏ, ସେ ଆଳତୀ ପୁଷ୍ପାଞ୍ଜଳି ଅର୍ଦ୍ଧନାରୀଶ୍ୱର ଦେବତାଙ୍କୁ କଲା ପରେ ଶ୍ରୀମନ୍ଦିର ମଧ୍ୟ ହେଉଛନ୍ତି ତତ୍କ୍ଷଣାତ ପହୁଡ଼ କରାଯାଏ ଏବଂ ହେଉଛନ୍ତି ପୁଣି ପ୍ରାତଃ କାଳରେ ପ୍ରଭୁଙ୍କର ଯାହାକି ସେ ନୀତି ଯାହା ହେଉଛନ୍ତି ଦ୍ୱାରଫିଟା ଠାରୁ ନୀତି ଆରମ୍ଭ ହୁଏ। ତେଣୁ ଯାହା ହେଉ ସେଇ ପହୁଡ଼ ଦେବତା ଯିଏକି ହେଉଛନ୍ତି ଶୟନ ଠାକୁର ଅର୍ଦ୍ଧନାରୀଶ୍ୱର ଦେବତା, ଜୟ ବିଜୟ ଦ୍ୱାରର ସେଇ ପବିତ୍ର ସ୍ଥାନରେ ଗୋଟିଏ ଡମ୍ବରୁ ଉପରେ ବିରାଜମାନ କରନ୍ତି ଏବଂ ତାଙ୍କର ମଧ୍ୟ ସେଠି ଆଳତୀ ପୁଷ୍ପାଞ୍ଜଳି ହୁଏ। ଏବଂ ସେ ଆଳତୀ ପୁଷ୍ପାଞ୍ଜଳି ଆମେ ମଧ୍ୟ ସେ ସମୟରେ ଉପସ୍ଥିତ ରହି ସେ ସମୟର ଗୋଟେ ସ୍ୱତନ୍ତ୍ର ମଧ୍ୟ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ଯେଉଁମାନେ ଅର୍ଦ୍ଧନାରୀଶ୍ୱରଙ୍କର ଆଳତୀ ପୁଷ୍ପାଞ୍ଜଳି ଦେଖିବେ, ସେ ଗୋଟେ ଭାବମୟ ପରିବେଶ ମଧ୍ୟ ସୃଷ୍ଟି ହୁଏ। ତେଣୁ ଆଉ ଗୋଟିଏ ଦୃଶ୍ୟ ଆସୁଛି, ହେଉଛନ୍ତି ଆମର ଦକ୍ଷିଣ ଦ୍ୱାରର ମହାପ୍ରଭୁଙ୍କର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଧଳା ଘୋଡ଼ା ଉପରେ ବସିଛନ୍ତି। କାଞ୍ଚି କାବେରୀ ଯୁଦ୍ଧର ଇଏ ହେଉଛନ୍ତି ଶ୍ରୀ ବିଗ୍ରହ। କାରଣ ଯେତେବେଳେ ଭଗବାନ ଯାଇଥିଲେ ନିଜେ ଦାକ୍ଷିଣାତ୍ୟ ବିଜୟ କରିବା ପାଇଁ ପୁରୁଷୋତ୍ତମ ଦେବଙ୍କ ସମୟରେ, ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କରିଥିଲେ, ସେ ସମୟରେ ଭଗବାନ ବଳରାମ ଏବଂ ଜଗନ୍ନାଥ ଏ ଦୁଇଟି ଘୋଡ଼ାରେ, କଳା ଘୋଡ଼ା ଧଳା ଘୋଡ଼ାରେ ସ୍ୱୟଂ ପ୍ରଭୁ ହେଉଛନ୍ତି ଦାକ୍ଷିଣାତ୍ୟକୁ ଯାଇଥିଲେ, ଯାହାକି କାଞ୍ଚି ବିଜୟ କରିବା ପାଇଁ। ତେଣୁ ପୁରୁଷୋତ୍ତମ ଦେବ ଯେହେତୁ ପ୍ରଥମରେ ହାରିଥିଲେ, ତାଙ୍କର ବିଜୟ ଯାତ୍ରାକୁ ସାଫଲ୍ୟ କରିବା ପାଇଁ ସ୍ୱୟଂ ଭଗବାନ ନିଜେ ଜଗନ୍ନାଥ ମହାପ୍ରଭୁ ବଳରାମ ସେଦିନ ବାହାରିଥିଲେ। ତେଣୁ ସେ କାଞ୍ଚି ବିଜୟ ଯାତ୍ରାର ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ। ଏତତ ବ୍ୟତୀତ ଆମେ ମଧ୍ୟ ଶ୍ରୀମନ୍ଦିରର ଜାଣିବା କଥାରେ ଅର୍ଦ୍ଧନାରୀଶ୍ୱର ଦେବତାଙ୍କ ସମ୍ପର୍କରେ ଆମେ ଅବଗତ ହେଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ପାଇଁ ଏ ଯେଉଁ ଶ୍ରୀମନ୍ଦିର ଜାଣିବା କଥା ଏଇଠି ରଖିବା। ଏତତ ବ୍ୟତୀତ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହାକି।